ସ୍ୱାଭିମାନର ଆଜି କାର୍ଯ୍ୟକ୍ରମ ଥିଲା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକୃଷ୍ଣ ଚୌଧୁରୀଙ୍କର ଜନ୍ମତିଥି ଅବସରରେ। ଏବଂ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା, ଆମ ଅନୁଗୁଳ ଜିଲ୍ଲାର ଯେଉଁମାନେ ପ୍ରତିଭାବାନ ବ୍ୟକ୍ତି ଅଛନ୍ତି, ତାଙ୍କୁ ଆମର ସମ୍ମାନିତ କରିବା ହେଲା ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଯେଉଁମାନେ ଗାଁ ଗଣ୍ଡାଳରେ ଲୋକାୟିତ ଭାବରେ ରହିଯାଇଛନ୍ତି, ତାଙ୍କୁ ସମ୍ମାନିତ କରି ତାଙ୍କର ଆଗ୍ରହ ପ୍ରକାଶ କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ। ଇତିହାସକୁ ଆମ ଆଖି ଆଗରେ ଆମେ ରଖିବା ପାଇଁ ଚାହୁଁଛୁ, ବର୍ତ୍ତମାନକୁ ଆଖି ଆଗରେ ରଖିବା ପାଇଁ ଚାହୁଁଛୁ ଏବଂ ଭବିଷ୍ୟତକୁ ମଧ୍ୟ ଆଖି ଆଗରେ ରଖିବା ପାଇଁ ଏହି କାର୍ଯ୍ୟକ୍ରମ ଆମେ କରିଛୁ। ଆଗାମୀ ଦିନରେ ଅନୁଗୁଳ ଜନସାଧାରଣଙ୍କ ପାଇଁ ଅନୁଗୁଳ ଜିଲ୍ଲାର ପ୍ରତିଭା ବ୍ୟକ୍ତି ବିଶେଷ ଲୋକମାନଙ୍କୁ ଆମେ ସମ୍ମାନିତ କରିବୁ, ତାଙ୍କୁ ଆଗ୍ରହ ପ୍ରକାଶ କରିବୁ। ବିଶେଷ କରି ଛୋଟ ଛୋଟ ପିଲାମାନେ, ଯେଉଁମାନେ କି ତାଙ୍କର କଳାକାର, ଛୋଟ ଛୋଟ ପିଲାମାନେ ଗୀତ ଗାଉଛନ୍ତି, କିଏ ବାଜା ବଜାଉଛି, କିଏ ବିଭିନ୍ନ ପ୍ରକାର କଳାକାର ଅଛନ୍ତି, କିଏ ସଂକୀର୍ତ୍ତନ କରୁଛି, କିଏ ଦାସକାଠିଆ କରୁଛି, ଯେଉଁମାନେ ଲୋକାୟିତ ଅବସ୍ଥାରେ ଜିଲ୍ଲାରେ ଅଛନ୍ତି, ତାଙ୍କୁ ଆମେ ସମ୍ମାନିତ କରିବା ଆମର ହେଲା ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଅନୁଗୁଳର ଯେଉଁମାନେ ସ୍ୱାଭିମାନ ବ୍ୟକ୍ତି ଅଛନ୍ତି, ସେ ସ୍ୱାଭିମାନ ବ୍ୟକ୍ତିମାନଙ୍କୁ ମଧ୍ୟ ଆମେ ତାଙ୍କୁ ନିମନ୍ତ୍ରଣ କରି ତାଙ୍କୁ ତାଙ୍କର ସ୍ୱାଭିମାନ ବଢ଼ାଇବା ଦରକାର। ଏବଂ ଶେଷରେ ଅନୁଗୁଳ ଜିଲ୍ଲାର ସ୍ୱାଭିମାନ ରଖିବା ପାଇଁ ଆମ ଅନୁଗୁଳ, ଆମେ ଅନୁଗୁଳିଆ, ଏସବୁ ଆମେ ଚିନ୍ତାଧାରା ରଖିବା ପାଇଁ ଏ କାର୍ଯ୍ୟକ୍ରମ କରିଛୁ। ଆଗାମୀ ଦିନରେ ମୁଁ ସମସ୍ତଙ୍କୁ ବିନୀତ ଅନୁରୋଧ କରୁଛି, ଅନୁଗୁଳ ଜନସାଧାରଣ ସମସ୍ତେ ଏଥିପାଇଁ ଧ୍ୟାନ ଦେବା ଦରକାର। ଆଗାମୀ ଦିନରେ ଭବିଷ୍ୟତରେ ସମସ୍ତଙ୍କ ଭବିଷ୍ୟତ ମଧ୍ୟ ଉଜ୍ଜଳ ହେବା ଦରକାର।
ମୋତେ ହଠାତ୍ ମାନେ 2-3 ତାରିଖରେ ହଠାତ୍ ମୋତେ କହିଲେ, 3 ତାରିଖରେ ବେତଲ ନାୟକ ଆସିବେ, ଆମ ଅନୁଗୁଳ ଜିଲ୍ଲାରେ ଗୋଟେ ମାନେ କମିଟି ହେଉଛି ବା ମାନେ କିସ ହେଉଛି, ତାମାନେ ସେଇଗୁଡ଼ାକ ଆସିକି ସମର୍ଥନ କରିବାରୁ ମୁଁ ଆସିକିରି ଆଜ୍ଞା ଆପଣଙ୍କର ପାଖରେ ମୁଁ ଆଜି ଆସିକିରି ମାନେ କଥାପଦ କହିବାକୁ ଯାଉଛି। ଯାହା ହଉ, ଆଜି ଅନୁଗୁଳ ଜିଲ୍ଲାର ଲୋକମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଲୋକ ସେ ବାବୁମାନଙ୍କୁ ମୋର କୋଟି ପ୍ରଣାମ। ଯାହା ହଉ, ତାଙ୍କ ଆଶୀର୍ବାଦରୁ ମୁଁ ଆଜି ଆସିକି ତାଙ୍କ ସମ୍ମୁଖରେ ଆସିକି ମୁଁ ଆସିକି କଥା ପଦେ କହିପାରୁଛି। ଆଜି ମୋତେ ଭାରତ ସରକାର ଅସମ୍ଭବ କାମକୁ ସମ୍ଭବ କରିବାରୁ ଆଜି ଭାରତ ସରକାର ମୋତେ ପଦ୍ମଶ୍ରୀରେ ଭୂଷିତ କରିଛନ୍ତି। ଯାହା ହଉ, ତାଙ୍କର ମୋର କୋଟି ପ୍ରଣାମ, ଆପଣମାନଙ୍କୁ ମଧ୍ୟ କୋଟି ପ୍ରଣାମ। ଯାହା ହଉ, ଧନ୍ୟବାଦ। ଏତିକି ମୋର କହିବାର ବକ୍ତବ୍ୟ ରହିଲା।